ସରକାର ମାତ୍ର ବର୍ଷେ ହେଇଛି, ବର୍ଷେ ବି ହେଇନି, ସରକାର ଆସିଛନ୍ତି, ଅନେକ କିଛି କାମ କରିବାର ସେମାନଙ୍କର ଅଛି, ପ୍ରତିଶ୍ରୁତି ଦେଇଛନ୍ତି ବହୁତ, ସେ ପ୍ରତିଶ୍ରୁତି ପୂରଣ କରିବାର ବି ଆବଶ୍ୟକତା ରହିଛି, ସେମାନେ କରିପାରନ୍ତି। କିନ୍ତୁ ସେ ଯେଉଁ କଥା ଆପଣ କହୁଛନ୍ତି ସୈନିକ ସ୍କୁଲ ଡମ୍ପିଂ ୟାର୍ଡ କଥା, ସୈନିକ ସ୍କୁଲକୁ ଉଠେଇ ଦେବା ପାଇଁ ମଝିରେ ଗୋଟେ ମଧ୍ୟ ଯୋଜନା ଷଡ଼ଯନ୍ତ୍ର ଚାଲିଛି, ସୈନିକ ସ୍କୁଲକୁ ସେଠିକୁ ସ୍ଥାନାନ୍ତରିତ କରିବା ପାଇଁ। କାହା ଚାପରେ କ'ଣ ପାଇଁ ସେଇଟା ତ ଭିନ୍ନ କଥା। ଏଇଟା ଗୋଟେ ଐତିହ୍ୟ ସ୍କୁଲ, ମାନେ ସେଠୁ ଅନେକ ଯବାନ ମାନେ ପିଲାମାନେ ଆମର ସେଠୁ ତାଲିମ ପାଇକିରି ପାଠ ପଢ଼ିକି ଯାଇକିରି ସେନାବାହିନୀରେ ସେବା କଲେଣି। ତ ଏଇଟା ଆମ ପାଇଁ ଗୋଟେ ଗର୍ବର କଥା। ତେଣୁ ସେଇଟା ବଦଳରେ, ସେଟାକୁ ଉଠେଇବା ବଦଳରେ ସେଠି ଯେଉଁ ଡମ୍ପିଂ ୟାର୍ଡଟା ଅଛି ସେଟାକୁ ଉଠେଇବା ପାଇଁ ବୁଦ୍ଧିଜୀବୀମାନେ ଆଉ ସୈନିକ ସ୍କୁଲର ଯେଉଁ ପୂର୍ବତନ ଛାତ୍ରଛାତ୍ରୀମାନେ ଦାବି କରି ଆସୁଛନ୍ତି। ନିଜେ ବି ଭାରତୀୟ ଜନତା ପାର୍ଟିରେ ଯେତେବେଳେ ବିରୋଧୀ ଦଳରେ ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ଏବେ ଶ୍ରୀଯୁକ୍ତ ମୋହନ ମାଝୀ, ସେତେବେଳେ ମୁଖ୍ୟ ସଚେତକ ଥିଲେ, ସେ ଯାଇକି ସେଠିକି ବୁଲିକି ଆସିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ହଁ, ତାକୁ ବିରୋଧ କରିଥିଲେ ସେ ଡମ୍ପିଂ ୟାର୍ଡକୁ ହଟେଇବା ପାଇଁ ସେତେବେଳେ ସେ କହିଥିଲେ। ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ମହୋଦୟ ସେ ଡମ୍ପିଂ ୟାର୍ଡକୁ ହଟେଇବା ପାଇଁ ପଦକ୍ଷେପ ନେବେ, କାରଣ ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ବିଭିନ୍ନ ପ୍ରତିଶ୍ରୁତି ଦେଇଛନ୍ତି, ସବୁ ପ୍ରତିଶ୍ରୁତି ପୂରଣ କରିବାକୁ ତ ସମୟ ଲାଗୁଥିବ। ମୋର ବିଶ୍ୱାସ ଯେ ସେଠୁ ଡମ୍ପିଂ ୟାର୍ଡ ନିଶ୍ଚିତ ଭାବରେ ରାଜ୍ୟ ସରକାର ହଟେଇବେ ଓ ସୈନିକ ସ୍କୁଲ ଓ ସେ ସ୍ଥାନୀୟ ପରିସରକୁ, ସ୍ଥାନୀୟ ଅଞ୍ଚଳକୁ ଏ ଯେଉଁ ଗନ୍ଧ ପୂତିଗନ୍ଧମୟର ଇଏରୁ ମୁକ୍ତ ଦେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।